ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ବେଳେବେଳେ ନିଶବ୍ଦରେ ଆମେ ଅନେକ କିଛି କହିଦିଏ, ଯାହା ସାମ୍ନାବାଲା ମଣିଷକୁ ଆଘାତ ଦିଏ, ଗଭୀର ଆଘାତ ଦିଏ। ଆକ୍ସନ୍ ବା ଆମ ଅଙ୍ଗଭଙ୍ଗୀ ବହୁତ କିଛି କଥା କହେ। ଶବ୍ଦ, ନିଶବ୍ଦ, କୋଳାହଳ ଇ ତ ପାର୍ଟ ଅଫ୍ ଲାଇଫ୍, କିନ୍ତୁ ଏସବୁ କଥାକୁ ଛାଡ଼ି ବେଳେବେଳେ ଆମ ଭାବନାରେ ଉଦ୍ରେକ ଆମର ଅଙ୍ଗଭଙ୍ଗୀ ସାମ୍ନାବାଲା ମଣିଷକୁ ଅନେକ ଯନ୍ତ୍ରଣା ଦେଇଥାଏ। ସେଇଥିପାଇଁ ବିବେକାନନ୍ଦ କହନ୍ତି WATCH, ତା ଭିତରେ ଗୋଟେ କଥା ଥାଏ ଆକ୍ସନ୍, ଆମ ଅଙ୍ଗଭଙ୍ଗୀ। ସଂସ୍କୃତରେ ଗୋଟେ କଥା କୁହା ହୁଏ, ବଚନେ କା ଦରିଦ୍ରତା। ଗୋଟେ ଲୋକକୁ ହସିକି ପଦେ ଆପଣ କଥା ହେଇଯିବେ, ତା ଦେହରେ କ'ଣ ଦରିଦ୍ର ହେଇଯିବେ? ଠିକ୍ ସେମିତି ପରିଚିତ ମଣିଷକୁ ଦେଖିକି ଟିକେ ହସିଦେଲେ କ'ଣ ଅସୁବିଧା ହେଇଯାଉଛି? ହାତ ହଲେଇ ଟିକେ ଟାଟା କରିଦେଲେ କ'ଣ ଅସୁବିଧା ହେଇଯାଉଛି? ଆପଣଙ୍କ ସମ୍ପର୍କଟା ଅଛି, ଆପଣ ତାକୁ ଚିହ୍ନିଛନ୍ତି କିଛି କାଳ ପାଇଁ, ତାକୁ ଆନନ୍ଦ ଦେବ। କିଛି ଲୋକ କିଛି ପଇସା ସେମାନଙ୍କ ପାଖରେ ହେଇଗଲା ପରେ ସେମାନେ ବଦଳି ଯାଆନ୍ତି। ତାଙ୍କ ଭିତରେ ଗୋଟେ ଇଗୋଜିମ୍ ଥାଏ ଯେ ମୋତେ ସମସ୍ତେ ମୁଣ୍ଡିଆ ମାରନ୍ତୁ, ମୋ ପାଖକୁ ସମସ୍ତେ ଆସନ୍ତୁ, ମୋତେ ସମସ୍ତେ ଖାତିର କରନ୍ତୁ। ସମୁଦ୍ର କହିବାରେ ମୁଁ ତୋଠୁ ବି ବିରାଟ, ମୋର କେଉଁ କଣକୁ ତୁ ସମାନ ନୁହେଁ, ଦେଖ ମୁଁ କେମିତି ପାଦ ଧୋଇ ଦେଉଛି। ଜଣେ ଲୋକ ଗର୍ବ କଲା ଯେ ମୁଁ ସବୁଠୁ ବଡ଼ ସମ୍ପତ୍ତିବାନ। ବାବାଜୀ ଜଣେ ବସିଥିଲେ, ଉଠିକିରି ଆସିଲେ, କହିଲେ କାନ୍ଥରେ କ'ଣ ମରା ହେଇଛି? ନା ଓଡ଼ିଶାର ମାନଚିତ୍ର। ନା ଓଡ଼ିଶାର ମାନଚିତ୍ରରେ ତମର ଘରଟା କେଉଁ ଜିଲ୍ଲାରେ? ନା ଆଜ୍ଞା ଆମ ଘରଟା ଏଇ ଜିଲ୍ଲାରେ। ଦେଖନ୍ତୁ ସେ ଜିଲ୍ଲାଟା କେଉଁଠି? ନା ଆଜ୍ଞା ଏଇ ଜିଲ୍ଲା। ଆଚ୍ଛା, ଏଇ ଜିଲ୍ଲା ଭିତରେ ତମ ଘର କେଉଁ ବ୍ଲକରେ? ନା ଆଜ୍ଞା ମ୍ୟାପ୍ ତ ମିଳୁନି। ଆଚ୍ଛା, ବ୍ଲକ ଭିତରେ ତମ ଘର କେଉଁ ଗାଁରେ? ନା ଆଜ୍ଞା ସେଟା ବି ମିଳୁନି। ଆଉ ଯଦି ଏତେ ବଡ଼ ଛୋଟିଆ ମାନଚିତ୍ରରେ ତମ ଜାଗା ନାହିଁ, ତମେ ଦୁନିଆରେ ସବୁଠୁ ଶ୍ରେଷ୍ଠ ଧନବାନ କେମିତି ହେଲ? ଯିଏ ଏ ମାନଚିତ୍ରର ମାଲିକ ସେ ହିଁ ଧନୀ, ଆପଣ କିଛି ନୁହନ୍ତି। ସମଗ୍ର ସମୁଦ୍ରରେ ଡଙ୍ଗାଟିଏ କହିବ ଯେ ମୁଁ ସବୁଠୁ ବଡ଼ ଡଙ୍ଗା, ସମୁଦ୍ର କହିବ ତୁ କିଛି ଜାଣିନୁ। ସମୁଦ୍ର କହିବ ତୋଠୁ ବଡ଼ ବୁକା କେହି ନାହାନ୍ତି। ଅତଃ ବଚନେ କା ଦରିଦ୍ରତା ନ୍ୟାୟରେ ଅନ୍ୟ ସହିତ ହସିକି ଟିକେ ମିଶି ଯାଆନ୍ତୁ ନା, ଶୁଭ ଆଶୀର୍ବାଦ ମିଳିବ। ଏ ଦିବ୍ୟ ଚିନ୍ତନ ଏବେ ପଞ୍ଜିକା 13 ମଇ 2023 ଶନିବାର, ମେଷ ବୈଶାଖ 30 ଦିନ, କୃଷ୍ଣପକ୍ଷ ଅଷ୍ଟମୀ। ଆଜି ଅଷ୍ଟମୀ ପରେ ନବମୀ ମଧ୍ୟ ଭୋଗ ହେଉଛନ୍ତି। ଧନିଷ୍ଠା ନକ୍ଷତ୍ର, ଚନ୍ଦ୍ରମା ଅବସ୍ଥାନ କରିବେ କୁମ୍ଭ ରାଶିରେ। ସୂର୍ଯ୍ୟୋଦୟ 5ଟା 3 ମିନିଟ୍, ସୂର୍ଯ୍ୟାସ୍ତ 6ଟା 11 ମିନିଟ୍। ଆଜି ଉତ୍କଳ ଭଉଁରୀ ବୋଲି ପଞ୍ଜିକା ଲିପିବଦ୍ଧ କରୁଛନ୍ତି। ମିଥୁନ ମୀନରାଶି ପାଇଁ ଘାତ ଚନ୍ଦ୍ର, ବୃଷ ସିଂହ କନ୍ୟା ରାଶି ପାଇଁ ଘାତବାର, ମିଥୁନ କନ୍ୟା ରାଶି ପାଇଁ ଘାତ ତିଥି ବୋଲି ଉଲ୍ଲେଖ ଅଛି। ରାହୁକାଳ 8ଟା 20ରୁ 9ଟା 58, ଗୁଳିକା କାଳ 5ଟା 3ରୁ 6ଟା 41, ଯମଗଣ୍ଡ 13 1:15ରୁ 2ଟା 54 ପର୍ଯ୍ୟନ୍ତ ଭୋଗ ହେବେ। ଯେଉଁ ସମୟରେ ଉପଯୋଗ କରିବେନି। ରାଶିମାନଙ୍କର କଥା। ମେଷ ରାଶି, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Ten of Pentacles, Seven of Wands। ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ସୁନ୍ଦର ଫଳ ଦେବ। ସୁଖାଦ୍ୟ ଭୋଜନର ଅବସର ମିଳିବ। ନିଜ ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ମଣିଷମାନଙ୍କ ଗହଣରେ ଆଜିର ଦିନ ଆପଣଙ୍କର ଆଗକୁ ବଢ଼ିବ। ସମୟ ସହିତ ତାଳ ଦେଇ ନିଜକୁ ବଦଳାଇ ପାରି ଆପଣ ନିଜକୁ ଭାଗ୍ୟବାନ ମନେ କରିବେ। ବିଦ୍ୟାର୍ଥୀମାନେ ଆଜି ଦିନଚର୍ଯ୍ୟା ବେଶ ସୁନ୍ଦର ଭାବରେ କାଟିବେ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ସଦ୍ଭାବନା ଏ ସମସ୍ତେ ଆଜି ପ୍ରାପ୍ତ ହେବେ। କିଛି ଆର୍ଥିକ ସାହାଯ୍ୟ ସହଯୋଗ କାହାଠୁ ଆପଣ ମିଳିପାରେ। କର୍ମ ଜୀବନ ମଜବୁତ ରହିବ। ସମ୍ପର୍କମାନେ ଆପଣା ଆପଣାର ବନ୍ଧନରେ ଆପଣଙ୍କୁ ଆବଦ୍ଧ କରିବେ। ଇଚ୍ଛା ମାନେ ଚରିତାର୍ଥ ହେବେ। ଜୀବନ ଗୋଟେ ସଙ୍ଗୀତମୟ ହେଲା ଭଳି ଲାଗିବ। ଶତ୍ରୁମୁକ୍ତ ଏବଂ ଆର୍ଥିକ ଦିଗରୁ ପରିପୂର୍ଣ୍ଣ ଦିନଟି ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ହେଲ୍ଥ ଆପଣଙ୍କର ବହୁତ ବେଶୀ ଭଲ ରହିବ। କିଛି ଭଲ ଡିସିସନ୍ ମଧ୍ୟ ଆଜିର ଦିନ ନେଇପାରନ୍ତି। ହନୁମାନଜୀଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। ବୃଷ ରାଶି, ଟୁ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ କପ୍ସ। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ପାରିବାରିକ ସୁଖ ବେଶୀ ବେଶୀ ଅନୁଭବ ହେବ। ପରିବାର ପ୍ରିୟଜନଙ୍କ ସହିତ ଆପଣଙ୍କର ଆପଣା ଆପଣିଆର ବନ୍ଧନ ବେଶ ଆବଦ୍ଧ ହେବ। ଈଶ୍ୱରଙ୍କ ପ୍ରତି ଆଗ୍ରହବୋଧ ଆପଣଙ୍କ ଭିତରେ ପ୍ରକାଶ ପାଇବ। ଆଜିର ଦିନରେ ଆପଣଙ୍କ ପ୍ରତିଟି ଇଚ୍ଛା ଚରିତାର୍ଥ ହେବ। ପ୍ରତି ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ସୁନ୍ଦର ସୁଯୋଗ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିପାରେ। ସମ୍ମାନଦାୟକ ଦିନଟିଏ। କିଛି ଗୋଟେ ନୂଆ ସମ୍ପର୍କ ଯୋଡ଼ି ହୋଇପାରେ, କିଛି ଗୋଟେ ନୂଆ ସମ୍ପର୍କ ଆପଣଙ୍କ ଭିତରେ ବାନ୍ଧି ହୋଇପାରେ।
ଇଚ୍ଛା କରୁଥିବା ଭଳି ଗୋଟେ ଜାଗାକୁ ବୁଲି ଯାଇପାରନ୍ତି। ସନ୍ତାନମାନଙ୍କୁ ଖୁସି ଦେଖି ନିଜେ ଖୁସି ହେଇପାରନ୍ତି। କିଛି ମଣିଷଙ୍କର ଇଚ୍ଛାକୁ ଚରିତାର୍ଥ କରି ନିଜକୁ ଭାଗ୍ୟବାନ ମନେ କରିପାରନ୍ତି। ଆଜି ନିଜ ପାଇଁ ନୁହେଁ, ଆମେ କେମିତି ଭଲରେ ରହିବା ସେ ଚିନ୍ତା ଆପଣଙ୍କ ଭିତରେ ବସା ବାନ୍ଧିପାରେ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, Four of Pentacles, the Hierophant, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଜ୍ଞାନୀ ହେବେ, ବୁଦ୍ଧିମାନ ହେବେ। ଆପଣଙ୍କ ଇଚ୍ଛା ଶକ୍ତିର ପରିପ୍ରକାଶ ଘଟିବ। ମାନ ସମ୍ମାନର ଦିନଟିଏ। ଯେମିତି ସୌଭାଗ୍ୟର ଚାବି ଆପଣଙ୍କ ପାଖରେ ଅଛି, ଆପଣ ଯାହାର ଭାଗ୍ୟ ଚାହିଁବେ ପରିବର୍ତ୍ତନ କରିଦେଇପାରିବେ। ଏମିତି ଗୋଟେ ସୁଯୋଗ ଈଶ୍ୱର ହୁଏତ ଦେଇପାରନ୍ତି ଆପଣଙ୍କୁ। ଆଜିର ଦିନରେ ନିଜକୁ ପ୍ୟୁରିଟି ରଖିବାକୁ ଆପଣ ଚେଷ୍ଟା କରିପାରନ୍ତି। ଈଶ୍ୱର ବିଶ୍ୱାସୀ ହେବେ। ଈଶ୍ୱରଙ୍କ ପ୍ରତି ଆପଣଙ୍କ ମନରେ ଆସ୍ଥା, ବିଶ୍ୱାସ ପ୍ରକଟିତ ହେବ। ଆପଣଙ୍କର ବଢ଼ିଆ ଡ୍ରେସଅପ୍ ଆଜି ଦିନରେ ଦେଖାଦେବ। ନିଜକୁ ସଜେଇବାକୁ ଆପଣ ଭଲ ପାଇବେ। ଅନ୍ୟମାନେ ଆପଣଙ୍କର ଆଜ୍ଞାଧୀନ ଛାତ୍ର ଭଳି କାମ କରିବେ। କର୍ମମୟ ଜୀବନ, କର୍ମମୟ ସମ୍ପର୍କର କଥା କୁହାଯାଇପାରେ। ଆଜି ଦିନ ଆପଣଙ୍କୁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେଇପାରେ। ଇଚ୍ଛାମାନେ ଚରିତାର୍ଥ ହୋଇପାରନ୍ତି। ପ୍ରତିକାର ସ୍ୱରୂପ ଛୁଆମାନଙ୍କୁ କିଛି ଖାଦ୍ୟ ପଦାର୍ଥ ବାଣ୍ଟି ଦିଅନ୍ତୁ। Six of Cups, King of Pentacles, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ ସ୍ଥିରତା, ଜୀବନରେ ଅପୂର୍ବ ସ୍ଥିରତା ଆସିବ। କାହା ଉପରେ ନିର୍ଭରଶୀଳ ହେଇକି ବଞ୍ଚିବାକୁ ଆଜି ଦିନରେ ହେଇପାରେ, କିନ୍ତୁ ଆତ୍ମବିଶ୍ୱାସ ଆପଣଙ୍କ ଭିତରେ ବଢ଼ିଆ ରହିବ। ନିଜ ଇଚ୍ଛାମାନଙ୍କୁ ଚରିତାର୍ଥ ହେବା, ସ୍ୱପ୍ନମାନଙ୍କୁ ସାର୍ଥକ ହେବା ସାମ୍ନାରେ ଦେଖିବେ। କର୍ମମୟ ଜୀବନ, ସୁନ୍ଦର ଜୀବନଟିଏ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିପାରେ। ଆଜି ଇଚ୍ଛା ମାନେ ଚରିତାର୍ଥ ହେବେ। ଜୀବନ ଭାରି ମିଠା ଲାଗିବ, ଭାରି ମଧୁର ଲାଗିବ। ସମ୍ପର୍କ ମାନେ ଭାରି ଆପଣା ପଣିଆର ବନ୍ଧନରେ ଆପଣଙ୍କୁ ଆବଦ୍ଧ କରିବେ। ଆଜିର ଦିନରେ ମାନ ସମ୍ମାନ ଆପଣଙ୍କର ବୃଦ୍ଧି ହେବ। ଆଜିର ଦିନରେ ଆପଣଙ୍କୁ କିଛି ନା କିଛି ନୂଆ ଦିଗ ଜୀବନର ଜିଇଁବା ପାଇଁ ମିଳିଯିବ। ସମୟ ସହିତ ନିଜକୁ ବଦଳେଇବାର ଉଚ୍ଛ୍ୱାସଟିଏ ଦେଖାଦେବ। ସମ୍ପର୍କମାନେ ଆଜି ଭାରି ଆପଣାରେ ଲାଗିବେ। ଜୀବନ ଭାରି ମିଠା ଲାଗିବ। ଇଚ୍ଛା ମାନେ ଚରିତାର୍ଥ ହେବେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, Ace of Wands, the High Priest, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କ ଭିତରେ ପବିତ୍ରତା ଦେଖାଦେବ। ଇଚ୍ଛା ମାନେ ଚରିତାର୍ଥ ହେବେ। ସମ୍ପର୍କ ମାନେ ଆପଣା ପଣିଆର ବନ୍ଧନରେ ଆବଦ୍ଧ ହେବେ। ଆଜିର ଦିନ ସୌଭାଗ୍ୟଶାଳୀ ରହିବ। ଆଜିର ଦିନ ଆପଣଙ୍କ ପାଇଁ ସମ୍ମାନଦାୟକ ରହିବ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ପୂର୍ଣ୍ଣ ହେବ। ମନ ପବିତ୍ର ରହିବ। ଆଜି କେଉଁଠି ନା କେଉଁଠି ଈଶ୍ୱର ଦର୍ଶନର ଲାଳସା ଆପଣଙ୍କର ଚରିତାର୍ଥ ହୋଇପାରେ। ଜୀବନ ଭାରି ବଢ଼ିଆ ଲାଗିବ। ବହୁତ କିଛି ଇଚ୍ଛା ମାନେ ଚରିତାର୍ଥ ହେବେ। ବହୁତ କିଛି ଭଲ ମଣିଷମାନଙ୍କ ସହିତ ଆପଣଙ୍କର ଭେଟ ହୋଇପାରେ। ଆପଣଙ୍କ ମୁହଁରେ ଏବଂ କର୍ମରେ ଆଜି ସଚୋଟତା ଏବଂ ସତ୍ମୟତା ଦେଖାଦେବ। ଅନ୍ୟମାନଙ୍କର ଭଲ ପାଇବା ପାଇବେ। ଅନ୍ୟମାନଙ୍କ ସ୍ନେହ ଶ୍ରଦ୍ଧା ଭିତରେ ଜୀବନ ଜିଇଁବେ। ଆଜିର ଦିନ ଆପଣଙ୍କ ପାଇଁ ବେଶ ସୌଭାଗ୍ୟଶାଳୀ ରହିବ, ସମ୍ମାନଦାୟକ ରହିବ। ଓଁ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। କନ୍ୟା ରାଶି, the Hanged Man, Eight of Swords, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଭାବିଚିନ୍ତି ଆଜି ଜୀବନଟିକୁ କାଟିବେ ବା ଦିନଟିକୁ କାଟିବେ। ନିଜ ଭିତରେ ନେଗେଟିଭ୍ ଥଟ୍କୁ କାଢ଼ି ଫୋପାଡ଼ି ଦେବେ। କିଛି କାଳ ପାଇଁ ଆପଣଙ୍କୁ ଆଶ୍ରୟହୀନ ଲାଗିପାରେ, ନିଃସହାୟ ବୋଧ ହୋଇପାରେ, ଅସହାୟ ବୋଧ ହୋଇପାରେ। ଯାହା ଉପରେ ଭରସା କରିଥିଲେ, ଯାହାର ସାଥ ଦେଇଥିଲେ, ତାରି ପାଇଁ ହିଁ ବିପଦକୁ ବରଣ କରିପାରନ୍ତି। ଆଜିର ଦିନରେ ଆପଣ ଭାବିଚିନ୍ତି କାହାର ସପକ୍ଷ ନିଅନ୍ତୁ ଅବା କାହା ବିପକ୍ଷରେ ଛିଡ଼ା ହୁଅନ୍ତୁ, ତାହା ନହେଲେ ଆପଣ ହୁଏତ ବିପଦକୁ ସାମ୍ନା କରିପାରନ୍ତି। ନିଜକୁ ମୁକ୍ତ କରନ୍ତୁ କାହାର ଆଧିପତ୍ୟରୁ। ନିଜ ହିସାବରେ ସମସ୍ତଙ୍କୁ ତଉଲନ୍ତୁନି। ଆଜିର ଦିନ ଆପଣଙ୍କ ପାଇଁ କିଛି ଥଟଫୁଲ୍ ଡେ ହେଇପାରେ। ନିଜକୁ ଅନେକ କିଛି ପ୍ରଶ୍ନମାନଙ୍କ ଭିତରେ ଆପଣ ବନ୍ଦୀ କରିପାରନ୍ତି। କିଛି କଥାକୁ ନେଇ ଆପଣଙ୍କର ଅମୀମାଂସିତ ପ୍ରଶ୍ନ ମଧ୍ୟ ରହିପାରେ। ମଙ୍ଗଳା ସ୍ତୋତ୍ର ପାଠ କରନ୍ତୁ। ତୁଳା ରାଶି, the Hierophant, Page of Pentacles, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଜି ଭାରି ପ୍ରାକ୍ଟିକାଲ ହେବେ। ଜୀବନର ବାସ୍ତବ ଦିଗ ପ୍ରତି ଆପଣଙ୍କ ଇଚ୍ଛା ଶକ୍ତି ବଢ଼ିବ। ଜୀବନର ଡେଭଲପମେଣ୍ଟ ବହୁତ ବେଶୀ ଦେଖାଦେବ। ପ୍ରସ୍ପରିଟି, ଆନନ୍ଦ ଏସବୁ କିଛି ଆପଣଙ୍କ ପାଇଁ ରହିଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ କର୍ମମୟ ରହିବ, ଆର୍ଥିକ ସୁଖକାରକ ରହିବ। ଜୀବନର ପ୍ରକୃତ ମୂଲ୍ୟବୋଧକୁ ଆପଣ ବୁଝିପାରନ୍ତି। ଏସବୁ ଭିତରେ ଆପଣଙ୍କୁ କେଉଁଠି ନା କେଉଁଠି ଗୋଟେ ସମ୍ପର୍କଟିଏ ଦେଖାଦେବ, ଯେଉଁ ସମ୍ପର୍କକୁ ଆପଣ ଖୋଜୁଥିଲେ, ଇଚ୍ଛା କରୁଥିଲେ, ଚିନ୍ତା କରୁଥିଲେ। ସମୟ ଆଜି ଭାରି ଆପଣା ପଣିଆର ବନ୍ଧନରେ ଆବଦ୍ଧ ହେବ। ଜୀବନ ଭାରି ମିଠା ଲାଗିବ। ଆର୍ଥିକ ସୁଖ ଆପଣଙ୍କୁ ବଢ଼ିଆ ସେ ମିଳିବ।
ଆଜିର ଦିନ ଆପଣଙ୍କ ପାଇଁ ସମ୍ମାନଦାୟକ ରହିବ, କର୍ମକାରକ ରହିବ। ସମ୍ପର୍କମାନଙ୍କୁ ଏକାଠି ପାଇ ଆପଣ ଖୁସି ହେବେ। ଇଚ୍ଛା ମାନେ ଚରିତାର୍ଥ ହେବେ। ଜୀବନର ପ୍ରତିଟି ଦିଗ ଆପଣଙ୍କ ପାଇଁ ଆନନ୍ଦମୟ ରହିବ। ଆଜି ସୌଭାଗ୍ୟଶାଳୀ ହେବେ ଆପଣ। ସମୟ ସହିତ ନିଜକୁ ବଦଳାଇ ବି ପାରନ୍ତି। ଶ୍ରୀସୂକ୍ତର ପାଠ କରିବେ। ବିଛା ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Queen of Pentacles, Eight of Swords, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଏଗେନ୍ ଏଇଟ୍ ଅଫ୍ ସୋର୍ଡ ସାମ୍ନା କରୁଛେ ଆମେ। ତେବେ ଇ କାର୍ଡ଼ ଆପଣଙ୍କୁ ସତର୍କ କରୁଛି, ଯାହା ଡିସିସନ୍ ନେଉଛନ୍ତି ଭାବିଚିନ୍ତି ନେବେ, ଭାବିଚିନ୍ତି ଅର୍ଥର ଉପଯୋଗ କରିବେ, ବିନିଯୋଗ କରିବେ, ଭାବିଚିନ୍ତି ଜୀବନର ପରିଧିକୁ ମାପିବେ, ଭାବିଚିନ୍ତି ସାମ୍ନାବାଲା ମଣିଷ ଉପରେ ବିଶ୍ୱାସ କରିବେ। ଆଜିର ଦିନରେ ଆପଣଙ୍କ ପାଇଁ ସତର୍କତା ଏଇଆ ଯେ ଆପଣାର ମଣିଷକୁ ହିଁ ଆପଣଙ୍କୁ ପରଖିବାକୁ ପଡ଼ିବ। ଧର୍ମର ତଉଲରେ ଆପଣ ସମସ୍ତଙ୍କୁ ମାପନ୍ତୁ, ବିବେକର ଦୃଷ୍ଟିରେ ସମସ୍ତଙ୍କୁ ଦେଖନ୍ତୁ, ତେବେ କର୍ମଜୀବନ ଭଲ ରହିବ। ସ୍ୱାସ୍ଥ୍ୟର ଯତ୍ନ ଆପଣଙ୍କୁ ନେବାକୁ ପଡ଼ିବ। କୌଣସି କଣ୍ଟ୍ରୋଭର୍ସିଆଲ ମ୍ୟାଟରରେ ନ ପଶିବାକୁ କଥା ଆପଣଙ୍କୁ ଦରକାର। କୌଣସି ବିବାଦରେ ଆପଣଙ୍କୁ ମୋଟେ ବି କାହାର ସପୋର୍ଟରେ କିମ୍ବା କାହାର ବିରୁଦ୍ଧରେ ଆପଣ ଯାଆନ୍ତୁନି। ଓମ୍ ଭୌମାୟ ନମଃ ମନ୍ତ୍ର ଜପ କରିବେ। Four of Wands, Six of Cup, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶି, ଚ୍ୟାରିଟି, କାହାକୁ ଦାନ ଧର୍ମ କରିବାକୁ ଇଚ୍ଛା ହେବ, ସାକ୍ରିଫାଇସ୍, କାହା ପ୍ରତି ଆପଣଙ୍କ ଭିତରେ ଥିବା ଅଜବ କଥାଟିଏ ଦେଖାଦେବ। କର୍ମ ଜୀବନ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ରହିବ। ସେୟାରିଂ କରିକି ବଞ୍ଚିବାକୁ ଇଚ୍ଛା ହେବ। ମାନ ସମ୍ମାନର ଏକ ପ୍ରକୃତ କଥାଟି ଈଶ୍ୱରଙ୍କ କୃପାରୁ ଆପଣଙ୍କ ଭିତରେ ଦେଖାଦେବ। ଆଜିର ଜୀବନ ଭାରି ମିଠା ଲାଗିବ। ଇଚ୍ଛା ମାନେ ଚରିତାର୍ଥ ହେବେ। ଖୋଜୁଥିବା ମଣିଷଙ୍କ ପାଖରେ ପାଇ ଖୁସି ହେବେ। କିଛି ମଣିଷଙ୍କର ଉପସ୍ଥିତି ଆପଣଙ୍କୁ ଅଭିଭୂତ କରିବ। ଯେଉଁ ମଣିଷକୁ ଖୋଜୁଥିଲେ ତାକୁ ମୋ ପାଖରେ ପାଇଛି, ଏମିତି କିଛି ଅନୁଭବ ଆପଣଙ୍କ ଭିତରେ ଆସିପାରେ। ଆର୍ଥିକ ସୁଖ ମିଳିବ, ମାନ ସମ୍ମାନଦାୟକ ରହିବ, କର୍ମକାରକ ରହିବ, କର୍ମ ଜୀବନ ବେଶ ବଢ଼ିଆ ରହିବ। ଆଜିର ଜୀବନ ଭାରି ମିଠା ଲାଗିବ। ସମୟ ମାନେ ଭାରି କୃତାର୍ଥ ହେଲା ଭଳି, ଚରିତାର୍ଥ ହେଲା ଭଳି ଲାଗିବେ। ଆଜିର ଦିନରେ ଆପଣଙ୍କୁ ସୌଭାଗ୍ୟଶାଳୀ ଅନୁଭବ ମାନ ହେବ। ଆଜିର ଦିନ ଆପଣଙ୍କ ପାଇଁ ସମ୍ପର୍କରେ ଭାରି ମଧୁର ଲାଗିବ। ବୃହସ୍ପତି ନମଃ ମନ୍ତ୍ର ଜପ କରନ୍ତୁ। ମକର ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Page of Wands, Six of Pentacles, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ମକର ରାଶିର ବ୍ୟକ୍ତିମାନେ ଗୋଟେ ଚ୍ୟାରିଟି, ଦାନ ଧର୍ମ, ଅନ୍ୟକୁ ପାଖରେ ସରେଣ୍ଡର ହେବା, କର୍ମମୟ ଜୀବନଚର୍ଯ୍ୟା, ଏସବୁ କଥାର କଥାଟିଏ ଦେଖାଯାଉଛନ୍ତି। ଆଜିର ଦିନରେ ଆପଣ ମାନେ ନିଜେ ନୁହେଁ, ଆମେ ଏ ନିଷ୍ପତ୍ତିକୁ ଆପଣଙ୍କ ଭିତରେ ଆସିପାରେ ଯେ ଆମେ ସମସ୍ତେ ଯେମିତି ଭଲରେ ରହିବା, ସମସ୍ତଙ୍କ କଥା ଚିନ୍ତା ଚେତନା ଭିତରକୁ ସ୍ପର୍ଶ କରିପାରେ। ଜୀବନ ଭାରି ମିଠା ଲାଗିପାରେ। କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ଇଚ୍ଛା ମାନେ ଚରିତାର୍ଥ ହେବେ। ଭାରି ସଫାସୁତୁରା ମନ ନେଇକି ଆପଣ ବଞ୍ଚିପାରନ୍ତି। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ଜୀବନ ଭାରି ମିଠା ଲାଗିବ। ଜୀବନର ପ୍ରକୃତ ଆନନ୍ଦ ଆଜିର ଦିନରେ ଆପଣ ଅନୁଭବ କରିବେ। ସମସ୍ତଙ୍କର ମଙ୍ଗଳ କାମନା ଆଜିର ଦିନରେ ହେଇପାରେ। ଈଶ୍ୱର ଦର୍ଶନ ହେଇପାରେ। କେହି ଆପଣଙ୍କୁ କିଛି ପ୍ରଦାନ କରିପାରେ ଯାହା ଆପଣ ଚାହୁଁଥିଲେ। ଯାନମାନ ସୁଖ ମଧ୍ୟ ଆଜିର ଦିନରେ ରହିଛନ୍ତି। ଓମ୍ ଶଂ ଶନୀଶ୍ୱରାୟ ନମଃ ମନ୍ତ୍ର ଜପ କରିବେ। କୁମ୍ଭ ରାଶି, ଦ ଏମ୍ପ୍ରେସ୍, ଟେମ୍ପରାନ୍ସ, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ନିଜ ଭିତରେ କ'ଣ ଗୋଟେ ଆନନ୍ଦ ଆଜି ସୂତ୍ରପାତ ହେବ। ଆଜି ଆନନ୍ଦ ବିଭୋର ହେଇପାରନ୍ତି ଆପଣ। କାହାର ଭାବନା ଆପଣଙ୍କୁ ଅତି ସୁନ୍ଦର ଭାବନା ଆଡ଼କୁ ନେଇଯାଇପାରେ। କିଛି ମଣିଷଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଆପଣଙ୍କୁ ଅଭିଭୂତ କରିପାରେ। କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ଆର୍ଥିକ ସୁଖକାରକର କଥା କୁହାଯାଇପାରେ। ଆଜିର ଜୀବନ ଭାରି ମିଠା ଲାଗିବ, ଭାରି ଆନନ୍ଦମୟ ଲାଗିବ। କର୍ମମୟ ଜୀବନଚର୍ଯ୍ୟାର କଥା ଆମେ କହୁଛେ। ସମ୍ପର୍କମାନେ ଆପଣଙ୍କର ବେଶୀ ବେଶୀ ନିଜର ଲାଗିବେ। ଜୀବନ ଭାରି ମିଠା ଲାଗିବ। ଆର୍ଥିକ ସୁଖର କଥା କୁହାଯାଇପାରେ। ମାନ ସମ୍ମାନର କଥା କୁହାଯାଇପାରେ। ଆର୍ଥିକ ଦିଗ ଆପଣଙ୍କର ମଜବୁତ ରହିବ। ଜୀବନ ଭାରି ଆନନ୍ଦମୟ ଲାଗିବ। ଆଜିର ଦିନ ଆପଣଙ୍କ ପାଇଁ ବିଶେଷ କିଛି ଅନୁଭବ ଏବଂ ଅନୁଭୂତି ସହିତ ଯୋଡ଼ି ହେବ। ଆଜିର ଦିନରେ ସୌଭାଗ୍ୟଶାଳୀ ରହିବେ ଆପଣ। ଓମ୍ ଶଂ ଶନୀଶ୍ୱରାୟ ନମଃ ମନ୍ତ୍ର ଜପ କରନ୍ତୁ। ମୀନରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ଟୁ ଅଫ୍ ପେଣ୍ଟାକଲ୍ସ। ଗୋଟେ ଡିସିସନ୍ କ'ଣ ଆପଣ ନେବେ ଆଜିର ଦିନରେ ବୁଝି ନ ପାରନ୍ତି, ମାନେ ଆଇଦର ୟେସ୍ କରିବେ କି ନୋ କରିବେ, ଆଇଦର କାହାର ସପୋର୍ଟରେ ଯିବେ କି କାହାର ସପୋର୍ଟରେ ନ ଯିବେ, କାହାର ସପକ୍ଷରେ ଯିବେ କି କାହା ବିପକ୍ଷରେ ଯିବେ, ଏମିତି କିଛି ଘଟଣା ସମୂହ ଭିତରେ ଆପଣ ନିଜକୁ ବନ୍ଦୀ କରିପାରନ୍ତି। ଆଜିର ଜୀବନ ଭାରି ଅସଜଡ଼ା ଅସଜଡ଼ା ଲାଗିବ। ଗୋଟେ ଅଧୁରାପନ ଆପଣଙ୍କ ଜୀବନରେ ଦେଖା ଦେଇପାରେ। ସମ୍ମାନମୟ, ମାନ ସମ୍ମାନମୟ ରହିବ, କିନ୍ତୁ କିଛି ଗୋଟେ କଥା ଯାହା ଆପଣଙ୍କୁ କିଛି କାଳ ପାଇଁ ଚିନ୍ତା କରିବାକୁ ବାଧ୍ୟ କରିପାରେ। ସମୟ ସହିତ ତାଳ ଦେଇ ନିଜକୁ ବଦଳାଇବାକୁ ଚେଷ୍ଟା କରନ୍ତୁ ଏବଂ ଯଦି କିଛି ଅବୁଝା ରହୁଛି, ନିଜ ବୁଜୁର୍ଗମାନଙ୍କ ସହିତ ଆପଣ ଡିସିସନ୍ ନିଅନ୍ତୁ, ବାଣ୍ଟନ୍ତୁ କଥାକୁ। ତେବେ କର୍ମଜୀବନ ଭଲ ରହିବ, ଆର୍ଥିକ ସୁଖ ରହିବ, ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ, ଅନ୍ୟମାନଙ୍କ ସହିତ ରିଲେସନସିପ୍ ବହୁତ ବଢ଼ିଆ ରହିବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ର ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ବଡ଼ ସୁନ୍ଦର କଥାଟିଏ ଆପଣମାନଙ୍କ ପାଇଁ ଯେ ଅନ୍ୟର କେଉଁ କେଉଁ ଦ୍ରବ୍ୟକୁ ଆପଣ ବ୍ୟବହାର କଲେ କ'ଣ ହୁଏ, ସେ କଥାଟି ଆପଣମାନଙ୍କୁ କହିବେ ବୋଲି ଚିନ୍ତା କରିଛି। ପ୍ରଥମ କଥା ହେଲା, ଅନ୍ୟ ଜଣେ ଲେଖୁଥିବା ପେନ୍କୁ ଆପଣ କେବେ ବ୍ୟବହାର କରିବେନି, ତାହା କେବେ ବି ଆପଣଙ୍କ ପାଇଁ ଶୁଭଦାୟକ ହେବନି। ଦ୍ୱିତୀୟ କଥା, ଆଉ କାହାର ସେଜରେ ବିଲକୁଲ ବି ଶୁଅନ୍ତୁନି। ଯଦି ଆପଣ ସେ ସେଜରେ ଡେଲି ଶୋଉନାହାନ୍ତି, ଏମିତି ଥରେ ଅଧେ ବୁଲିବାକୁ ଯାଉଛନ୍ତି, ଆଉ କାହା ସେଜରେ ଶୋଇବେନି, ସେଜକୁ ଫ୍ରେଶ୍ କରନ୍ତୁ। ତା ନହେଲେ ନେଗେଟିଭିଟି, ନେଗେଟିଭ୍ ଥଟ୍ ଆପଣଙ୍କ ମାଇଣ୍ଡରେ ବସା ବାନ୍ଧିଥାଏ। ଆଉ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା ରୁମାଲ। ଆଉ ଜଣେ କେହି ବ୍ୟବହାର କରିଥିବା ରୁମାଲ କେବେ ଆପଣ ବ୍ୟବହାର କରିବେନି, ତାହା ଆପଣଙ୍କ ଉପରେ ଦୁଷ୍ପ୍ରଭାବ ବା ଦୁଷ୍ପରିଣାମ ଦେଇଥାଏ। ଆଉ ଗୋଟିଏ କଥା, ନିଜର ପୁରୁଣା ଡ୍ରେସ୍ କାହାକୁ ଦେଉଛନ୍ତି, ତାକୁ ନେଇ ସେ କ'ଣ କରୁଛି, ତାର ସଠିକ୍ ଜାନକାରୀ ଆପଣଙ୍କୁ ରଖିବାକୁ ଅଛି। ଯଦି ସେ ଲୋକଟି ପ୍ରକୃତରେ ନିଡି ଆବଶ୍ୟକ କରୁଛି ତ ଆପଣ ନିଜର ପୁରୁଣା ଡ୍ରେସ୍ ତାକୁ ଦେଇପାରିବେ, ତାହା ନହେଲେ ଅନାବଶ୍ୟକ ଭାବରେ ପୁରୁଣା ଡ୍ରେସ୍କୁ ଆପଣ କାହାକୁ ଗିଫ୍ଟ କରନ୍ତୁନି। ଯାହାର ଇଚ୍ଛା ନାହିଁ ତାକୁ ଜବରଦସ୍ତ ଆପଣଙ୍କ ପୁରୁଣା ଡ୍ରେସ୍ ବିଲକୁଲ ବି ଦେବେନି, ବରଂ ନୂଆ ଡ୍ରେସ୍ ଦିଅନ୍ତୁ। ତାହେଲେ ତାହା ମଧ୍ୟ ଆପଣଙ୍କ ଲାଇଫକୁ ନେଗେଟିଭିଟିରେ ଭରି ଦେଇଥାଏ। ଆଉ ଗୋଟେ ବଡ଼ କଥା ହେଲା, ଯେତେବେଳେ ବି ଆପଣ ଖାଇବା ନେଉଛନ୍ତି, ଖାଇବାର କିଛି ଅଂଶ ଆପଣ ପ୍ରଥମେ ପଶୁପକ୍ଷୀଙ୍କ ଉଦ୍ଦେଶ୍ୟରେ ରଖିଦିଅନ୍ତୁ, ନହେଲେ ଖାଇବା ପରେ କିଛି ଅଂଶ ଆପଣ ଅନ୍ୟ ଜୀବଜନ୍ତୁଙ୍କ ପାଇଁ ଛାଡ଼ି ଦିଅନ୍ତୁ, ଯାହା ଅଲ୍ଟରନେଟିଭ୍ ୱେରେ କେଉଁ ନା କେଉଁ ବାଟରେ କିଛି ନା କିଛି ଜୀବଙ୍କର ଆହାର ପାଲଟିଯିବ, ଯେଉଁଟା ଆପଣଙ୍କ ଜୀବନକୁ ମଧୁମୟ କରିବ। ଏଇ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ସୁଖରେ ଥାଆନ୍ତୁ, ସୌଭାଗ୍ୟ ଭୋଗନ୍ତୁ। ରହୁଛି, ନମସ୍କାର।